ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏଇଟା ମୁଇଁ କ୍ଲିନିକ୍ରୁ ଆସିଗଲିନ ଆଉ ଆଜିକା ମୁଇଁ ରାତିକା ମୋର୍ ଭିଡ଼ିଓ ଷ୍ଟାର୍ଟ କରୁଛେଁ ଏବେକା। ଆଉ ଏଇଟା ଦେଖୁନ୍, ଅକୁ ଖେଲୁଛେ। ମୁଇଁ ଆଇଲି ବେଲେ ମତେ ଆଉ ବିଲକୁଲ ବି ସେ ନାଇଁ ଛାଡ଼ଲା। ଆଉ ଖାନା ପିନା ରନ୍ଧା ବଢ଼ା ସବୁ ସରିଯାଇଛେନ, ଖାଲି ଖାଇବାରଟା ବାକି ଅଛେ। ଆଉ ଅକୁ ଏଇଟା କିନ୍ଦ୍ରି କିନ୍ଦ୍ରି ଖେଲୁଛେ। ଶୁଇବା ଏତ୍କେ ଶୁଇବାର୍କେ ହେଲେ ସେ ହେନ୍ତା କର୍ସି, କିନ୍ଦ୍ରି କିନ୍ଦ୍ରି ଖେଲ୍ସି ଆଉ ତାର୍ ପରେ ଶୁଇ ପଡ଼୍ସି। ଆଉ ମୁଇଁ ଇଟା କଥା ଲାଗୁଛେଁ। ସେ ମୋର୍ ବହେନ୍ ଘରେ ଯାଇଥିଲେ, ସେ ମୋର୍ କାକାର ଝିଅକେ ପିଠା ଖୁଆବାର୍ ଲାଗି ତ ବୋଲେ ସେନିର୍ ବିଷୟରେ ଏଇଟା ମୋର୍ ମା ସାଙ୍ଗେ ମୁଇଁ କଥା ଲାଗୁଥିଲି। ଆଉ ଇଟା ଦେଖୁନ୍, ମୁଇଁ ବାବୁର, ବାବୁ ମାନେ ସେ ଅକୁର ତାର୍ ସାର୍ଟିଫିକେଟ୍ ଅବ୍ ତକ୍ ବି ନୁହେଁ ବନେ। ତାକେ 10 ମାସ ହେଇଗଲାନ ତାର୍ ବାର୍ଥ ସାର୍ଟିଫିକେଟ୍। ସେଥିର୍ଲାଗି ସେ ମ୍ୟୁନିସିପାଲିଟି ନ ଯାଇକିରି ଦେବାର୍ ଅଛେ। ହେଲେ ସେଟା ସେ ତାର୍ ଡିସଚାର୍ଜ ସ୍ଲିପ୍ଟା ଖୋଜୁଥିଲି ଆଉ ଆଧାର ଜେରକ୍ସ ଖୋଜୁଥିଲି। ସେ ଗୋଟେ ଆଜ୍ଞାଟେ ଅଛନ୍, ଆସିବେ ଆଉ କ୍ଲିନିକ୍ନୁ ନେଇକିରି ଯିବେ ଯେ କରିନେବାର୍ ଲାଗି। ବେଲେ ହେଟା ଖୋଜୁଥିଲି ଯେ ପାଇଗଲି। ଆଉ ସେ କାର୍ଡ଼ ଭିତରେ ଷ୍ଟେପଲର୍ କରା ହେଇକିରି ଥିଲା, ମିଲିଗଲା ମତେ। ବେଲେ କାଲିକା ନେଇକିରି ତାଙ୍କୁ ଦେଇଦେମି। ଦସ୍ତଖତ କିଛି ମାରବାର୍ ଅଛେ, ମାରି ମୁରାକିରି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଇଁ ଏଟା 2 ଦିନ ବାଦ କ୍ୟାମେରା ସାମ୍ନାକେ ଆଇଛେଁ, ଆପଣମାନଙ୍କର ସାମ୍ନାକେ। ଆଉ ଭିଡ଼ିଓ ବି ମୁଇଁ ଭଲ ଭାବେ ବନେଇ ନାଇଁ ପାରବା। ଇଆଡ଼ୁ ସିଆଡ଼ୁ କରି ଯେନ୍ତା କରି ହେଲେ ଗୁଟେ ଅଧେ ଛାଡ଼ି ଦଉଛେ ମୁଇଁ। ଆଉ ଆଜିକା ମୁଇଁ ମାର୍କେଟ ଯାଇଥିଲି। ଆଉ ମାର୍କେଟ ମାନେ ମାର୍କେଟ ନିକେ ତ ସବୁଦିନ ଯାଏସିଁ, କିନ୍ତୁ କିଛି ମୁଇଁ ଆଜି ଘିନିକିରି ଆନିଛେ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖାମି। ଏ ଦେଖୁନ୍, ଏ ମଶାରୀ ଆନିଛେ ଘିନିକିରି। ବହୁତ ମଶା ହେଇଯାଉଛନ୍ ଯେ ଘରେ। ଆଉ ଅକୁକେ ବହୁତ ମଶା ଚାବି ଦେଲେନ, ପୁରା ମୁହଁ ସରସର ଲାଲ ହେଇଯାଇଛେ, ସବୁଆଡ଼େ ପୁରା କାଣା ବାହାରିଲା ବାଗିର୍ ହେଇଯାଇଛେ। ବେଲେ ବାଧ୍ୟ ଘିନବାର୍କେ ପଡ଼ଲା। ସେ ମୁହଁ ଖାପିକିରି ନାଇଁ ଶୁଏ ଯେ। ଆଉ ମତେ ବି ମଶା ଚାବି ଦେଲେନ। ଏଇଟା ଦେଖୁନ୍, କପାଲେ ଗୁଟେ ଗୁଟେ ଚାବି ଦେଇଛନ୍। ଆଉ କାଣା କି କେବେ ମଶାରୀ ଥି ନାଇଁ ଶୋଇବାର୍ ତେଲ୍ ଫାର୍ଷ୍ଟ ଟାଇମ୍ ଏଇଟା ମଶାରୀ ଥି ଶୋଇମୁ। ଆଉ ଥରେ ଘିନିଥିଲୁ ମଶାରୀ ଆମେ, ବେଲେ ଦିନେ ଦୁଇ ଦିନ ଦେଲୁ, ପୁରା ନିଶ୍ୱାସ ନେଇ ନାଇଁ ହେଲା ବାଗିର୍ ଲାଗ୍ଲା। ବେଲେ ଆଉ ନାଇଁ ଶୁଇନ ସେ ମଶାରୀ ଥି। କାହିଁ ଗଲା ଯେ କିଏ ଆନେ, ଖୋଜିଲି ଯେ ନାଇଁ ପାଇଲି। ବେଲେ ସେଟା ମାନେ ଇଏ ପତଲା କପଡ଼ାର ଅନା ହେଇଥିଲା, କପଡ଼ା ନାଇଁ, ସେ ଏନ୍ତା ଯେନ୍ ଜାଲି ଥିସି, ଏକଦମ ପତଲାଟା ଥିଲା। ବେଲେ ସେଟା ଖରାପ ହେଇଗଲା ଜଲ୍ଦି, ବିନା ଇଏ ପକେଇକିରି ବି ଖରାପ ହେଇଗଲା। ଆଉ ଏଇଟା ଯେନ୍ ଆଣିଛୁ, କଟନ୍ର ଆଣିଛୁ, ଟିକେ ହେଭି ନେଲା ଦାମଟା, ବାକି ବଢ଼ିଆ ଅଛି। କଲର୍ ବି ମୋତେ ଭଲ ଲାଗଲା। ଦୁଇଟା ଦୋକାନ ଯାଇଥିଲି, ଗୋଟେ ଦୋକାନ ଗଲି, ସେନ ଦେଖିଲି ମୋତେ ସେନ ଟିକେ ଦାମ କମ୍ ଥିଲା, ହେଲେ କଲର୍ ମାନେ ଭଲଟା ନାଇଁ ଥିଲା। ବେଲେ ଏଇଟା ଆଣିଛୁ ଦୁସରା ଦୋକାନରୁ। କଲର୍ଟା ଏଇଟା କ୍ରିମ୍ କଲର୍ ଅଛି। ଆପଣଙ୍କୁ କ୍ୟାମେରାରେ ହ୍ୱାଇଟ୍ ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ, କିନ୍ତୁ ମଇଳା ବି ଜଲ୍ଦି ହେବା। ଆଉ ଅକୁ ଶୋଇ ପଡ଼ଲାନ। ମୁଇଁ ଦେଖୁଛେଁ ଲଗେଇକିରି ମଶାରୀ କେନ୍ତା ହେବା ଯେ ଆପଣମାନଙ୍କୁ ଦେଖୁଛେଁ। ଠିକ୍ ଅଛି, କେନ୍ତା ଲାଗ୍ବା ଯେ କିଏ ଜାଣିଛି, ଦେଖମା ଆଜି ଶୁଇ। ବାକି ମୋତେ ମଶାରୀରେ ଶୋଇବାର୍କେ ଭଲ୍ ନାଇଁ ଲାଗେ, କେବେ ନାଇଁ ଶୁଇ। ଚାଲୁନ୍ ଲଗାମା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ମଶାରୀକେ ଲଗାମି ଇହାଦେ। ଆଉ ଅକୁ ଶୁଇ ପଡ଼ଲାନ। ଆଉ ଏଇଟା ସବୁଆଡ଼େ ହେ ଛୋଟ କପଡ଼ା ଗୁଟେ ଥିଲା ଯେ ସେଟାକେ ଚିରିକିରି ମୁଇଁ ଗଣ୍ଠେଇ ଦଉଛେଁ। ମନେ ତ ଆଉ ରସି ରୁଷା ନାଇଁନ, ଏବେକା ହେଥିରେ ନ କାମ ଚଲାବାର୍କେ ପଡ଼ବା। ଆଉ ଚାରିଆଡ଼େ ଏଟା ବାନ୍ଧି ଦଉଛେଁ ମୁଇଁ। ଆଉ ତାପରେ ହେନ୍ତା ତ ମଶାରୀ ଟାଙ୍ଗବାର୍ ସୁବିଧା ନାଇଁନ, କଣ୍ଟା ମାନେ ଯେନ୍ ପିଟା ହେଇଛେ ଇନୁ ସେନୁ ହେଟା ଇଏ କରି ଲଗାମି। ଆଉ ଚାଲୁନ୍ ଲଗାମା, ଦେଖମା କେନ୍ତା ଦିଶବା ଯେ ଆପଣମାନେ ବି ଦେଖିବେ। ଆଉ ଅକୁ ଶୁଇ ପଡ଼ଲାନ, ଏଟା ତାର ଉପରେ ସବୁ ଗଦେଇ ଗୁଦା ଦେଇଛେ। ଆଉ ଏଟା କାନ୍ଥି ତରାରେ ଗୁଟେ ହେଟା ଥିଲା କଣ୍ଟାଟେ ଯେ ସେନ ଲଗେଇ ଦେସି। ଖଟ୍ରେ ମଶାରୀ ଲଗାବାର୍ ସୁବିଧା କରେ ବୋଇଲେ ହେବା, ହେଲେ ଜାଗା ନାଇନ ବୋଲିକିରି ମୁଇଁ ଟିକେ କଧରୁଛେଁ। ହେନ୍ତା କଲେ ବି ଭଲ୍ ହେତା, ଦେଖ୍ମା ଯେନ୍ତା ହେବା ସୁବିଧା। ଆଉ ଦେଖୁନ୍, ଇଟା ମଶାରୀଟା ମୁଇଁ ଉଲ୍ଟିଆ ଲଗେଇ ଦେଇଛେଁ। ଉଲ୍ଟିଆ ମାନେ ଗୋଟେ ଚାରିଆଡ଼େ ଚାରିଟା ଆର୍ ମଝି ଚାରିଟା ଅଛେ। ବେଲେ ମୁଇଁ ସେ ମଝିଟାକେ ହେନ ନେଇକିରି ହେଟା ଉଲେଇ ଦେଇଛେଁ। ତାପରେ ସେଟାକେ ଫିର୍ ଅଲଗେଇ ଦେମି ଆଉ ଭଲ୍ ଭାବେ ହେଟା କର୍ମି। ପହଲା କଲି ତ ବେଲେ ଜଣା ନାଇଁ ପଡ଼୍ଲା, ମୁଇଁ ହେଟା କେଁ ବୋଲିକିରି ହେନ ଉଲେଇ ଦେଲି। ବେଲେ ଏତେ ଛୋଟ୍ ହେଇଗଲା ବେଲେ ଏନ୍ତା କେନ୍ତା ହେଲା ବୋଲିକିରି ଭାବୁଛେଁ, ଭାବ୍ଲି। ଆଉ ଫେର୍ ଓହୋ, ଏନ୍ତା ହେଇଛେ ବୋଲିକିରି ହେଟାକେ ଫେର୍ ଯାଇକିରି ସେଟିଂ କଲି। ଏବେକା ଦେଖୁନ୍, ଠିକ୍ ହେଲା ହେଟା। ଆଉ ଦୁଇ ଆଡ଼ର୍ଟା ଏଇଟା ମୁଇଁ ଲଗେଇଦେଲିନ। ସିଆଡ଼ର୍ଟାକେ ବି ସିଆଡ଼େ ଗଣ୍ଠା ଗୁଣ୍ଠି କିଛି ନି କରି, ଖାଲି ହେନ୍ତା ଇଏଟାକେ ଲଟକେଇ ଦେଇଛେଁ। ଆଉ ଇଆଡ଼ର୍ଟାକେ ଟିକେ ଗଣ୍ଠାବାର୍କେ ପଡ଼୍ଲା ମତେ, କଣ୍ଟାଟା ଛୋଟ୍ଟା ଗୁଟେ ଥିଲା। ଆଉ ଗୁଟେକେ ଇଆଡ଼େ ଏଇଟା କରିଦେମି। ଇଆଡ଼େ ଟିକେ ତଲିଆ ହେଇଯାଏସି ଆଉ ସିଆଡ଼ର୍ଟା ଭଲ୍ ହେଇଛେ କାନ୍ଥି ତରାଟା। ଭାବୁଛେଁ ସେ ବଢ଼େଇକେ ଡାକିକିରି ସେଟିଂ କରେ କହେମି, ଯଦି ହେବା ବେଲେ। ଏଡ଼େ ବଡ଼ ଖଟ୍କେ ଫିର୍ ଘିଚିକିରି କରାବାର୍କେ କଧରା ଲାଗୁଛେ। ଦେଖ୍ମା, କଥାବାର୍ତ୍ତା ଲାଗ୍ମା ତାର୍ ସାଙ୍ଗେ, କାଣା ସୁବିଧା ଅସୁବିଧା ହେବା ଯେ ସେ ହିସାବେ କର୍ମା। ଆଉ ଆଜିକା ଟିକେ ଅକୁ ଭଲ୍ ଭାବେ ଶୁଇବା, ତାକେ ମଶା ମଶି ଟିକେ ନାଇଁ ଚାବନ୍। ଆଉ ସେଟିଂ କରି ସାରିଲା ବେଲେ ବହୁତ ବଢ଼ିଆ ହେସି ଆଉ ରାତି ଭଲ୍ସେ ଆମେ ଶୁଇ ବି ପାର୍ସୁଁ। ଗୁଟେ ମଶା ଖାଲି ଭିତର୍କେ ପଶି ଯାଇଥିସି ଯେ ସେଟାକେ ମୁଇଁ ମାରିଦେସି, ତାର୍ପରେ ଆଉ ବିଲକୁଲ୍ ମଶା ବି ନାଇଁ ପଶନ୍। ଆଉ ଭଲ୍ ଲାଗ୍ଲା। ଆଉ ଦେଖୁନ୍, ଭଲ୍ ଦିଶୁଛେ ବି, ମତେ ବହୁତ ପସନ୍ଦ ଆଇଛେ। ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ ପ୍ଲିଜ୍ ମତେ କମେଣ୍ଟ କରିବେ। ଆଉ ଇତାର ଦାମଟା 850 ଥିଲା, ଯେନ୍ଟାକି 800 ଟଙ୍କା ନେଲା, 50 ଟଙ୍କା ଖାଲି ସେ ଛାଡ଼ଲା। କିଛି କଥା ନାଇଁ, ବାକି ସାମାନଟା ତ ବହୁତ ଭଲ୍ ଅଛି, ମତେ ଭଲ୍ ଲାଗ୍ଲା। ଆଉ ଗୋଟେ ଦୁକାନେ ଯେନ୍ ଦେଖିଥିଲୁ, ତାର ଦାମ 600 ଥିଲା। ସେଟା ବି ଭଲ୍ ଥିଲା, ହେଲେ ସେଟା ଯେନ୍ କଲର୍ ମାନେ ଥିଲା ଯେ ପୁରା ଦାଉ ଦାଉ କରୁଥିଲା, ମତେ ଭଲ୍ ନାଇଁ ଲାଗ୍ଲା ସେ କଲର୍ ମାନେ। ଆଉ ଦେଖୁନ୍, ଏଇଟା ହେଇଗଲା ପୁରା ସବୁଆଡ଼େ। ଇହାଦେ ମାନେ ଗଦିର ସାଇଡ଼୍ରେ ମୁଇଁ ଭଲ୍ ଭାବେ ତାକେ ଢୁକେଇ ଦେମି। ଆଉ ଭିତରେ ଅକୁ ଶୁଇଛେ। ଆଉ ଆଜି ପୁରା ସେଟିଂ କରି ସାରିଦେଲୁନ ଆମେ। ଆଉ ଭଲ୍ ଲାଗ୍ଲା, ବହୁତ ବଢ଼ିଆ ହେଇଛେ। ମତେ ତ ବହୁତ ଭଲ୍ ଲାଗ୍ଲା। ଆଉ ରାତିକା ଶୁଇସୁଁ ବି ଭଲ୍ ଲାଗ୍ସି, କିଛି ଅଣନିଶ୍ୱାସୀ ନାଇଁ ଲାଗେ। ଆଘ ହେନ୍ତା ବୋଧେ ଦିମାଗ୍କେ ମୁଇଁ ଢୁକେଇ ଦେଇଥିଲି କି କାଣା ଯେ ମୁଇଁ ତ ବିଲକୁଲ୍ ନିଶ୍ୱାସ ବି ନେଇ ନାଇଁ ପାରେ, ମତେ ବହୁତ ଇଏ ଲାଗେ। ବାକି କାଲିକା ଯେନ୍ ଶୁଇଲୁ, ବହୁତ ଭଲ୍ ଲାଗ୍ଲା, ବଢ଼ିଆ ଲାଗ୍ଲା। ଆଉ ଫ୍ରେଣ୍ଡସ୍, ମୋର୍ ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ଫେର୍ ଦେଖା ହେବା।